ଖାଲି ବାଡ଼ି ମାରିବ କିସ ତମେ? ଏଇଟା କିସ କରିବ ତମେ? ଢାଳି ତମେ କିସ କରିବ?
ହଁ, କଣ୍ଟିଆ ଗୋଟେ ଆସିନାହାନ୍ତି, ସବୁ କରାଣ୍ଡି ଆଇଛନ୍ତି।
60-70 କିଲୋ ପାଖାପାଖି ଭାରି ମାଛ ବାହାରି ବୋଲେ ଆମେ।
ଓ ଭାଇ, ମାଛ କେତେ ଗଲା, କେତେ କିଲୋ ପାଖାପାଖି?
ମାଛ ତଥାପି 6ଟା 7ଟା ଟ୍ରେ ମାନେ 25 କିଲୋ ଲେଖା
Hi, hello my YouTube family, welcome to my new vlog. ତ ବର୍ତ୍ତମାନ ଟାଇମ୍ ବାଜିଲା ପାଖାପାଖି 5ଟା 10-15। ତ ବର୍ତ୍ତମାନ ବିଲକୁ ଟିକେ ଆସିଛି, କାହିଁକିନା ଆଜି ଏଠି ଆମର ବୁନ୍ଦା ଗଡ଼ିଆରେ ମାଛ ଧରାଯିବ। ସାଙ୍ଗମାନେ, ମାଛ ଧରା ଭିଡ଼ିଓ ଦେଖିବାରେ ବହୁତ ଖୁସି ଲାଗେ। ମାଛ ଧରୁଥିବେ ସମସ୍ତେ, ଗୋଟେ ଦେଖୁଥିବୁ, ଗୋଟେ ମଜା ଅଲଗା ନା।
ଏଇ ଜାଗାଟା, ଏଇ ଜାଗାଟା। ଉଠେଇ ଦେଇଛି।
ଉଠା ଉଠା, 3ଟା ବେଳୁ, 3ଟା ବେଳୁ ହେଲାଣି। ଏଠି ନିଆଁ ଜଳା ହେଲାଣି, ଆଉ ଟିକେ ସେଖି ଶୁଖାଇ ପୁଣି ଆଉଥରେ ପଶି ଆଉ। ଭାଇ, କେତେ ଟଙ୍କା ମାଛ ଧରିଲଣି?
ଧରା ଆଉ।
ରାତିରୁ ସେଇ ତ।
ଆରେ ଦେବା,
ଇଏ ଗଡ଼ବଡ଼ ବାବା ପୁରାଇ ଆଉ।
ତିନି।
ତିନି, ଠିକ।
ସେ ବାଲ୍ଟିକୁ ଯାକ ପାଣି ଢାଳ ଗୋଟେ ଟ୍ରେରେ ତମେ ଚାରିଗୁଡ଼ା ବୁଲି ଢାଳି ନେବେ।
ବଇ ଧ ବଇ, ଏଠି ଜଣେ ଧ।
ହେତିକି ଥାଉ, ହେତିକି ଥାଉ। ସେ ଗୋଟେ ଟ୍ରେ ରଖିକି ନେଇକି ଯାଇଛନ୍ତି ଯେ ରଖିକି ଯାଇଛନ୍ତି ଆସିନାହାନ୍ତି।
ଏ ତୁଡ଼ି ଧର।
ସିଏ ତ ଉଦା ହେଇନାହିଁ ଆଉ ସିଏ ତ ହେଇଯିବ ଆଉ କହିଲେ ବାଛିବନି। ଏଇଟା ତ ମାଲ ଅଛି।
ମାଛ ବର୍ତ୍ତମାନ ଯିବ ଆଉ ବାଲେଶ୍ୱର ଯିବ ଇଏ ମାଛ ସବୁ।
ଆମକୁ ଦେଖୁନୁ କି ମାନେ ଭାଇମାନେ ସବୁ ମାଛ ଧରୁଥିଲେ।
ଆମ ଭାଇମାନେ ସବୁ ମାଛ ଧରୁଥିଲେ। କେତେ ଧରିଲେଣି ମାଛ ସବୁ?
ହଁ, ଆମେ ଆଜି 2:30 3ଟା ବେଳୁ ଧରିଲେଣି ଆଉ।
2:30 ଧରିଲେଣି। ଥଣ୍ଡା କେତେ ଥିଲା?
ଥଣ୍ଡା ପ୍ରବଳ ଥଣ୍ଡା, କିନ୍ତୁ ପାଣି ଭିତରେ ପଶିଲା ବେଳକୁ ଏତେ ଥଣ୍ଡା ଜଣାଉନି।
ହଉ।
ବାହାରକୁ ପଳେଇଲେ।
ବାହାରକୁ ବାହାରିଲା ପିଓର ଦେଶୀ ମାଛ ପୁରା।
ହଉ, ଇଏ କେତେ ଟଙ୍କା ବିକ୍ରି ହବ?
ସେଟା ତ ଆମେ କହିପାରିବୁନି, ଗଲା ପରେ ଯାହା ଜଣା ପଡିବ।
ଗଲା ପରେ ଜଣା ପଡ଼ିବ ନା?
ହଁ, ଏଇଟା ବର୍ତ୍ତମାନ ମାର୍କେଟକୁ ଯିବ।
ମାର୍କେଟକୁ ଯିବ, ତାପରେ ଗଲା ପରେ
କିନ୍ତୁ ଇଏ ହଉଛି ପୁରା ପିଓର ଦେଶୀ ମାଛ, ଆର ମାନେ କିଛି ଦାନା ଫାନା କିଛି ନାହିଁ, ପୁରା
ପୁରା ପୁରା ନଈ ମାଛ ଆଉ ପୁରା ହଉଛି ପୁରା କରାଣ୍ଡି।
ଇଏ ପରା ନଈ, ଆମ ନଈ ମାଛ ଆଉ।
ଇଏ ପୁରା ମାନେ ଯୋଉ ଡାଇବେଟିସ୍ ରୋଗୀ ବି ଆକୁ ଖାଇପାରିବେ ପୁରା।
ହୁଁ ହୁଁ
ବହୁତ ଭଲ ମାଛ ଏଟା।
ଫ୍ରେଶ ମାଛ। ମାଛ ଯାଉଛି ବାଲେଶ୍ୱର।
ଚାଲ ମାର।
ତମେ ଗୋଣ ତା ଭିତରେ।
ଇଏ ତ 3ଟା 4ଟା ଯାକ ଚଲେଇନି ତ 10ଟା 11ଟା ବେଳକୁ ଶୁଖିଯିବ।
ଶୁଖିଯିବ, ଆରାମସେ ଶୁଖେଇଦେବା।
10ଟା 11ଟା ବେଳକୁ।
ଗାଁରେ ଯାହା ବିକ୍ରି ହେଲା ହେଲା, ଯଦି ବିକ୍ରି କଲ ନେଇକି ଚାଲ।
ଚାରିଟା ମେସିନ୍ ପଡ଼ିଛି।
5ଟା।
ଆହୁରି ଇଏ ନାଗିବ, ମତେ ନାଗୁଛି ଆହୁରି 5-6 ଘଣ୍ଟା ପାଖାପାଖି ନାଗିବ ଇଏ।
ଆହୁରି 7 ଘଣ୍ଟା, 7 ଘଣ୍ଟା ଲାଗିବ।
7 ଘଣ୍ଟା ନାଗିବ ଇଏ ଶୁଖିଲା ବେଳକୁ। ମାଛ କିନ୍ତୁ ପ୍ରବଳ ଅଛନ୍ତି, ଚୁନା ମାଛ ବହୁତ ଅଛନ୍ତି ନା ବାବୁ ଭାଇ?
ଆହୁରି 70 କିଲୋ ମାଛ ବାହାରିବ।
70 କିଲୋ ମାଛ ବାହାରିବ?
60-70 କିଲୋ ପାଖାପାଖି ଭାରି ମାଛ ବାହାରିବ ବୋଲେ ଆମେ।
ଓ ଭାଇ, ମାଛ କେତେ ଗଲା, କେତେ କିଲୋ ପାଖାପାଖି?
ମାଛ ତଥାପି 6ଟା 7ଟା ଟ୍ରେ ମାନେ 25 କିଲୋ ଲେଖା ଦେଢ଼ କୁଇଣ୍ଟାଲ ଭିତରେ ମାଛ ଆମର ଗଲା।
ଦେଢ଼ କୁଇଣ୍ଟାଲ ପାଖାପାଖି ଆଉ। ଗଲାଣି।
ଆମର ମେନ୍ ମ୍ୟାନେଜର ହଉଛନ୍ତି ପଣ୍ଡା ବାବୁ ଆଉ ବାପି ଭାଇ ଆଉ ମାଧା କକା, କୁନା।
ଠିକ ଅଛି।
ପାଳିଲେ 25 କିଲୋ ଲେଖା ଧରେ, କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ନିହାତି ମାଛ ବା ମୁଁ ସେଟା କହିନି, ମୁଁ କହିନି କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଭିତରେ ମାଛ। ଆମେ ବର୍ତ୍ତମାନ ଆଉ ଥରେ ମସୁରୀ ଜାଲ ଟାଣିକି ଆଉ ଥରେ ଧରିବୁ।
ଯିବ, ହଁ।
ଆଉ ତୁଡ଼ି କିନ୍ତୁ ଢେର, ତୁଡ଼ି ପ୍ରବଳ ଅଛନ୍ତି।
ତୁଡ଼ି ପ୍ରବଳ ଅଛନ୍ତି।
ଅଛନ୍ତି ପ୍ରବଳ।
ହଁ, ଠିକ ଅଛି।
ଆଉ ଦିନରେ ସମସ୍ତେ ରହୁଛନ୍ତି, ରାତିରେ ବି ସମସ୍ତେ ରହୁଛନ୍ତି।
ହଁ। ଏଗୁଡ଼ା ସବୁ କେତେ ବୁଲୁଛନ୍ତି ଦେଖ ମାଛ।
ହାତରେ ଅଥା ମୁଁ ଚିଙ୍ଗଡ଼ି ଧରିକି ବାଲ୍ଟିକି ଛାଟିଲି।
ଠିକ ଅଛି।
ଏଇ ଖାର ଏଇ ଦେଖ, ବାଲ୍ଟି ଉଠା, ବାଲ୍ଟି ଉଠା।
ହଁ, ଠିକ। ହଁ।
ର, ମୁଁ କଡ଼େଇ ଦଉଛି।
ଟିକେ ଆସୁନୁ ମଝିରେ ଟାଣ।
ଛୁଆ ହେବା ନା ପାରିବନି ମଝି। ନା
କଡ଼କୁଟା କଡ଼କୁଟା
ଟିକେ ର, ଠେଙ୍ଗା ହେଇଯାଉଛି, ଆଣି ମନ୍ଦିର।
କିଛି ଠେଙ୍ଗା ଦରକାର ନାହିଁ।
ହଁ,
ହଁ, ଡାହାଣ କିନା ଆଉ ଠେଙ୍ଗାଟା କିସ ନାହିଁ।
ବେ ତା ମଝି ପୁରଟା ଧର, ମଝି ପୁରଟା
ବାବା ଟାଣ।
ପକ।
ଗୁଡି ଅଛି, ଗୁଡି ଅଛି ତଳ ଗୁଡା।
ବଡ ମାଛ କାଇଁ?
ଆଁ, ପାଣି ଶୁଖିଲା ନା ବଡ଼ ମାଛ ଆସିବ।
ବଡ ମାଛ।
ବାଳିଆ ପତ୍ରେ।
ଏ କୁନା, କିଛି କରୁନା।
ର ର,
ଦେଖ ଦେଖ, ମୋ ଭାଇଟାକୁ, ମୋ ଭାଇ ସାଧୁଆ ଭାଇକି ଦେଖ
କିଏ?
ବା ଗୁମ୍ବା ଟିକେ ସାଦା କରିଦେ ୟା ଟିକେ ନବା ବେଟା।
ଦେଖ।
ଆର କଡ଼ ଗୁଣ୍ଡା କି ଦିନ ବେଟା, ଆର କଡ଼ ଗୁଣ୍ଡା କି ଦିନ
କଣ୍ଟିଆ ଗୋଟେ ବି ଉଠିନାହାନ୍ତି।
ବେଟା, ଆର କଡ଼ ଗୁଣ୍ଡା କି ଯା।
ବାଳିଆ।
ଖାବୁଡ଼ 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 ଗୁଣ୍ଡା ତୁ।
ସେ କଣ୍ଟିଆ ମୋଟେ ଆସେ ନା, ଏ କଡ଼ ଦେଇକି ବାହାରି ନା ଠିକ ଅଛି।
ହଁ, କଣ୍ଟିଆ ଗୋଟେ ଆସିନାହାନ୍ତି, ସବୁ କରାଣ୍ଡି ଆଇଛନ୍ତି।
ଗୋଟେ କଣ୍ଟିଆ
କାଁ ଭାଁ ଗୋଟେ ଗୋଟେ ଆଇଛନ୍ତି।
କଣ୍ଟିଆ ଆସିନାହାନ୍ତି।
ନା, ସେ ଜାଲ
ବାଳିଆ ପତ୍ରେ ନା।
ଜାଲଟା ପାଇନି ସିନା।
ବାଳିଆ।
ଏଟା ଗଳିଆ ଗଡ଼ିଆ ଛାଡ଼ିଦେବେ ମୁଣି।
କଣ୍ଟିଆ ଦେଖୁନ ହେଇଛି।
ହଁ, ସେଇଟା ବଡ଼ କଣ୍ଟିଆ। ଆହୁରି ବଡ଼ ବଡ଼ କଣ୍ଟିଆ ଅଛନ୍ତି।
ପାଣି।
ନା।
ମୁଁ ଶଉଳଟି ଧରିକି ଆଣୁଛି। ମୁଁ ଶଉଳଟି ବଞ୍ଚିଲା ଶଉଳକୁ ଧରିକି ଆଣିଛି। ହଁ।
ଖାଲି ଚୁନା, ଖାଲି ଚୁନା, ଖାଲି ଚୁନା।
ହାତ କାଟି
ହଁ।
ଖାଇନି, ହାତ ଗୋଟା କାଟିଛି।
ତାପରେ ପାଣି ନାଗି ପୁରା ହାତ ପୁରା ପୁରି ନରମ ହେଇଗଲାଣି ନା।
ହାଣ୍ଡି କେହି ରାତିରେ ଆଣିବନି।
ଆମ ରାତିରେ ବା ସିଷ୍ଟମ ସେଟା କଣ?
ବାସି ଦିଆଯିବ ସାଙ୍ଗେ ସାଙ୍ଗେ ନା।
ସାଙ୍ଗେ ସାଙ୍ଗେ ବା କାଠି ଅଛି ଗୋଟେ।
ଷୋଳ ବାହାରିଗଲା। ଏଇ ଭାଇ, ଏଇଟା ହିଁ ବାଳିଆ ଏଇ।
ଏଇ ଦେଖିଲ, ଏଇଟା ବାଳିଆ ଦେଖିଲ।
ଏଇ।
ଏଇ ବାଳିଆ।
ବାଳା।
ବଡ ଛୋଟିଆ ମାଛ ଖାଇଯାଏ।
ଏ ତ ଅବସ୍ଥାରେ କିଣି କରି ଯା।
ବାଳିଆ ସମସ୍ତଙ୍କୁ ଖାଇଦେ।
ତ କହ ତ ଗଲା।
ହଁ, ଇଲୋ ବାବା, କିସ ହଉଛି ଏଇ?
ଧରୁଛନ୍ତି ମାଛକୁ, ତାକୁ ତ ମିଶେଇକି ଧରୁନି।
ପଟ ପଟ କରିବ।
ହଁ, ଆଇସାଇନି।
ଖାଲି ବାଡ଼ି ମାରିବ କିଛି ତମେ ଏଇଟା କିସ କରିବ?
ଯାଅ।
ତମେ ଢାଳି ତମେ କିସ କରିବ? ଏଇସବୁ ଅଛି, ଏସବୁ ଚାଙ୍ଗା ମାଛ
ବାହାରି ପଡ଼ିଲା ଏଥର କେତେ ମାଛ?
ନା ଭିତରେ ଥିବେ।
ନା, ଆଉ ଭିତରେ।
ବାଲ୍ଟି ଖୋଲା ଅଛି, ପକା ନେଇ ଖାଲି।
ବାବା, ଇଏ 1.5 କିଲୋ 250 କେତେ ଟଙ୍କା ଇଏ ଭଳିଆ?
ଏଇ ଏଗୁଡ଼ା 100 150 ଟଙ୍କା ହେବ।
ନା, ଏଗୁଡ଼ା ଏଇଟା।
ହଁ, ସବୁ ସେ
ସବୁ ସେଇ 100 150।
କାଟିଆ।
ଦିଟା ପକାନା 500।
ଏଇ।
କେତେ ଦେଖ, ଶିଳା ମାଛ ଭଳି।
ମାଛ ଗୁଡ଼ା।
ସେଇ 16 ବଡ଼ା ବଞ୍ଚି ସବୁ।
ସବୁ ବଞ୍ଚି, 16 ପଡ଼ା ବଞ୍ଚି।
ନା, ଆମର ଏଇ
କିସ କହୁଛୁ?
ଭଲ ଭଲ ଜାତି ମାଛ ଗୁଡା।
ଏ ଲିପି,
ପୁନିଆର ବୋଉ ଆସିଛି, ତା କେତେ ଟଙ୍କା ନେବା ଦବ, ସବୁ ନେଇଯିବ ସିଏ ତାର ବିକ୍ରି
ସବୁ ନେଇ କାହିଁକି ବିକିବିଲା?
ତା ଘରୁ ଟାଣିବନି ପୁଣି।
ଏଇଟା ମରିଗଲାଣି।
ଆଉ
କିସ କରିବି? ବଞ୍ଚିଲା ମାଛ କିସ କରିବି?
ମାଛ ଗୁଡା ତଳି
ସେଇ 16 ବଞ୍ଚିଲା ମାଛ ଗୁଡ଼ା ଛାଡ଼।
ପାଣି କମେଇ ଦେଇକି ଟାଣି ଆଣିବ, ତଳି ନାଗିଯିବ।
ଜାନ୍ତର ମାଛ ରହିବେ।
ଆଉ ପାଣି କମେଇ ଦେଇକି ତଳି ନାଗିଯିବ, ଚୁନା ମାଛ ଛାଙ୍କି ଦବ ଆଉ ଥରେ। ଆଉ ଥରେ ଛାଙ୍କି ଦବ, ତଳି ଧରିଯିବ ନହେଲେ। ସେ ପାଣି
ବାବା ଆସୁନି।
ଆଉ ତୋର କେତେ ଟଙ୍କା ନେବା ପୋଷେଇବ?
80 ଟଙ୍କା ନାଇଁ, ଗାଁରେ ନଉଛନ୍ତି।
ତୋର କେତେ ଟଙ୍କା ନେଇ ପୋଷେଇବ?
ଗାଁରେ କହୁଛନ୍ତି କି 20 ଟଙ୍କା, 30 ଟଙ୍କା କିଲୋ।
କିଲୋ ନା ହେ, ତମେ ଭାଗ କରି ଖାଇଦବ ଭାଗ।
କରାଣ୍ଡି ଭାଗ କରିଦିଅ।
20 ଟଙ୍କା ନା।
କଣ୍ଟିଆ
ମାଛ ନା।
ଇଏ ହଁ, 20-30 ଟଙ୍କା ଆଉ କିଛି ଏ ଚୁନା ମାଛ ଆଉ କିଛି ଅଧିକ ନା ବେଶୀ?
ନା ନା, ଖାଇଦବ।
ମେନ୍ ତ କାର୍ତ୍ତିକ ମାସଟା ନଥାନ୍ତେ।
ନିହାତି କିଲୋ କିଲେ।
ସବୁ ଭଳିଆ ମରିଗଲେଣି।
ସବୁ ପାଣିଆ ମରିଗଲେଣି।
ଏଗୁଡ଼ା ସବୁ ବଞ୍ଚିବେନି ତିନି ଚାରି ଥର।
ଏଇ ମାଛଟା କିସ କରିବୁ?
ମୁଁ ଜାଣିନି ସେ ମାଛ କିଛି, ମୁଁ ତ ସେଇ
ଏଇଟା କି ମାଛ?
ଏଟା ନା, ଏଟା
କରାଣ୍ଡି ନାହିଁ ତ?
କରାଣ୍ଡି ନାହିଁ, ଏଟା ଗୋଟେ ଇଏ କଣ? ହଁ।
ନା ନା।
ଏଠି ପା ମାଛ ସର୍ଟିଂ କରୁଛୁ।
16 ବଞ୍ଚିବେ।
ରାତିରେ କରିଦେଇକି ଭଲ ମାଛ କିଛି ଦେଇକି ସକାଳୁ ସକାଳୁ ତମେ ନେଇକି ପଳେଇ ଯାଇଥାନ୍ତ, ସେ କାମ ତ କରିପାରିଲ।
ମାଛ ଧରିକି ବର୍ତ୍ତମାନ ଆସିଲି। ମାଛ ଧରେ ମୋବାଇଲ ଧରିଥିଲି, ମାଛ ଏତିକି ମତେ ଦେଇଛନ୍ତି, ଏତିକି ଆମର ହେଇଯିବ ବାପାର ମୋର। ପଖାଳ ତା ସାଙ୍ଗକୁ ସାଧା ତରକାରୀ ମାର। ଆଉ ମୁଁ ଯେ ବର୍ତ୍ତମାନ ଯାଇଥିଲି ଯେଉଁ ମାଛ ଧରା ଦେଖିବା ପାଇଁ, ସେଠି ଯାଉ ମାଛ ଆଣିଲି, ଆଉ ଚିଙ୍ଗିଡ଼ି ମାଛ, କଣ୍ଟିଆ ମାଛ, ଆଉ ପଖାଳ ଟିକେ ଖାଇବା। ତାପରେ ଖାଇସାରିକି ଆଜି ମାଉସୀ ବାପା ଯିବା ବୋଧେ? ଆଜି ଦ୍ୱିପହରେ ମାଉସୀ ଘରେ ଖିଆ ହବ। ଆଉ ଟିକେ ଭାଇଲେ ମାଉସୀ ଘରକୁ ଯିବା ତ, ଯାଇକି ଡାଇରେକ୍ଟ ମାଉସୀ ଘର ଦେଖାଉଛି ଆପଣଙ୍କ ସହିତ। ଆଉ ଚାଲ। ତାତି ମାଟି ଖୋଲିଲେ।
ସେଟା ବର୍ଷା।
ହଁ। ହଁ।
ସିନ୍ଦୁର ମାରିଦେ।
ହୁଁ, ଗାଡ଼ିଟା ଟିକେ ପୂଜା ହବ। ତ ଆଉ ଟିକେ ବାଟ ଅଛି, ତାପରେ ମାଉସୀ ଘରେ ପହଞ୍ଚିବା। ରାସ୍ତାରେ ଟିକେ ଏପଟ ସେପଟ ଅଛି, ଆଉ ଟିକେ ସରୁ ରାସ୍ତା ବିଲ ବାଟ ଦେଇକି। ଆଉ ପୂଜା। ତ ଫାଇନାଲ ଆସିକି ମାଉସୀ ଘରେ ପହଞ୍ଚିଗଲେ। ଏଠି ମାଉସୀ ଆସିକି ପହଞ୍ଚିଗଲେ ମାଉସୀ ଘର। ଖୋଲା ଖୋଲା।
ସାରୁ ବସ୍ତା ଓହ୍ଲା ହେଲା 1 କୁଇଣ୍ଟାଲ। ଖାଉଛି ବସିକି। ଆଉ ଟିକେ କାଢ। ମଉସା, କଣ ଚାଲିଛି ତମର?
ଚିକେନ ଫିକେନ ଚାଲିଛି।
ରୋଷେଇ ଚଲେଇଲଣି ନା?
ହଁ, ରୋଷେଇ ଚାଲିଛି। ଚିକେନ ବସିଛି।
ପୁରା ଦମ ମାରି ଗୋଟେ ଚିକେନ କଷା କରିବ ନା?
ଦମ ମାରିକି।
ହଁ।
ଆଣିଥିଲ କିଛି ବିୟର ଫିୟର କିଛି ଆଣିଥିଲ?
ହଁ।
ଆଣିଛ? ବାহ ବାହ। ଆଉ ମୁଁ ଚାହିଁଥିଲି ତମ ଭଲ ଲାଗେ।
ମଉସା ତାଙ୍କର ଚିକେନ କଷାଇଲେଣି।
ହଁ।
ଚାଲିଛି କଷା କଷି ଆଉ।
ଏଇ ଚିକେନ ଚାଲିଛି।
ଆଉ ରୁନା ତାର ବସିକି ପଖାଳ ଖାଉଛି। ବବୁଲୁ ବସିନି ସାଥିରେ କିଛି କରୁଛି। ସେଠି ବଗ ଗୁଡା ବସିଛନ୍ତି, ଏଠି ସେଇ ବଗ। ଏଇ ଗଡ଼ିଆଟାରେ ବବୁଲ ମାଛ ଧରୁଛନ୍ତି। ଧରି ଜାଲ ଫାଲ ଆଣିକି ଆଉ ଟିକେ ଶୁଖିଯାଉ, ବୁଝିଲେ, ଟିକେ ଶୁଖିଯିବ।
କିଛି ଦରକାର ନାହିଁ ଆଳୁ।
ତ ଦ୍ୱିପହର ଖାଇବା ରେଡ଼ି, ଭାତ, ତା ସହିତ ଚିକେନ ଝୋଳ, ପୋଟଳ ଭଜା, ତା ସହିତ ଗୋଟେ ଆଳୁ ଭଜା ଟାଇପ୍ର ଗୋଟେ ହେଇଛି ଆଉ।
ଖଣ୍ଡେ ଖଣ୍ଡେ ପଡୁ। ହଁ, ସେ ଖଣ୍ଡେ ଖଣ୍ଡେ ହେଇଯିବ।
ଖଣ୍ଡେ ଖଣ୍ଡେ ଦେ ଆଳୁ।
ହଁ। ଆଗୁ ଦେ, ଆଗୁ ଦେ, ଆଗୁ ଦେ। ମୋର ମୁଁ ଦୋଇ ଦେଇ ସାରିନି ଆଳୁ।